କଚୋରି ବନିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ମୁଁ ଆକୁ ସାଇଡରେ ରଖୁଛି। ମୁଁ ତା ପାଇଁ
ତ ଦେଖନ୍ତୁ, ଆମର କଚୋରି ଚାଟ୍ ବନିକି ଆସିଗଲାଣି।
ନମସ୍କାର, କାପୁ କିଚେନକୁ ସ୍ୱାଗତ। ଆଜି ଆମେ ଗୋଟେ ଚାଟ୍ ବନେଇବା, ଆସନ୍ତୁ ଦେଖିବା। ତା ପାଇଁ କି ଏଇସବୁ ଜିନିଷ ସବୁ ଦରକାର। ତ ମୁଁ ନେଇଛି ଗୋଟାଏ କପ୍ ସୁଜି ମଇଦା ଆଉ ଗୋଟାଏ କପ୍ ସୁଜି, ସମାନ ସମାନ ନେଇଛି। ତ ଗୋଟେ ଅଟା ବନେଇଦେବା ଆମେ ଚକଟିକି। ମୁଁ ଆକୁ ମିକ୍ସ କରିଦେଲି, ଆକୁ ଆମେ ଚକଟି ଦେବା। ତ ମୁଁ ପାଣି ଦେଇକି ଆକୁ ଚକଟୁଛି। ଆମେ ଯେମିତି ରୁଟି ବନଉ ସେଇ ପ୍ରକାର ହିଁ ଚକଟିବେ। ଆମର ଅଟାଟା ଏମିତି ଚକଟି ଦେଇଛି। ଆମେ ନର୍ମାଲ ଯେମିତି ରୁଟି ପାଇଁ ଆମେ ଅଟାଟା ଚକଟୁଛେ, ସେମିତି ହିଁ ଚକଟିବେ, ସେତିକି ସଫ୍ଟ ରଖିବେ। ତ ମୁଁ ଏଥିରେ ଲୁଣ ଦେଇନାହିଁ। ଆଗରେ ଆମ ଆଗକୁ ଲୁଣ ଦବା ଚାଟରେ, ତ ମୁଁ ତେଣୁକରି ଅଟାରେ ଲୁଣ ଦେଇନାହିଁ। ତ ଆକୁ ଆମେ 10 ମିନିଟ୍ ପାଇଁକି ରଖିଦେବା ଏଠି ସେଟ୍ ହେବା ପାଇଁ। ଆକୁ ମୁଁ ଓଦା କପଡ଼ା ପକେଇକି ଘୋଡ଼େଇକି ରଖିଦଉଛି। 10 ମିନିଟ୍ ପରେ ଆମେ କଚୋରି ବନେଇବା। ଆମର ଡୋଟା ସେଟ୍ ହେଇଯାଇଛି। ଆମେ ଏବେ ଚାଲନ୍ତୁ କଚୋରି ବନେଇବା। ମୁଁ ଏଇ ଅଟା ଚକଟାଟା ବନେଇଲା ବେଳେ ଟିକେ ସୋଡ଼ା ପକେଇବାକୁ ଭୁଲି ଯାଇଥିଲି। ଆପଣ ଅଟା ଚକଟିଲା ବେଳେ ଗୋଟେ ପିଞ୍ଚ ସୋଡ଼ା ପକେଇଦେବେ, ପକେଇକି ଅଟାଟା ଚକଟି ଦେବେ। ତ ଆମେ ଏବେ ବନେଇବା। ଆମର ଏଇ କଚୋରି ଚାଟ୍ ବନେଇବା। ତ କଚୋରି ଚାଟ୍ ବନେଇବା ପାଇଁ ଏଇ ସବୁ ସାମଗ୍ରୀ ସବୁ ଦରକାର। ତ ମୁଁ ଯାଉଛି ଆରମ୍ଭ କରୁଛି କଚୋରି ବେଲିବା। ଶୁଖିଲା ମଇଦା ପକେଇକି ହିଁ ୟାକୁ ବେଲିବା। ଆର ଚାରିପଟ ପୁରା ଯେମିତି ସମାନ ହେଇକି ରହିବ, ଯେମିତି ଫୁଲିବନି ଆମର କଚୋରିଟା। ଆମର ତେଲଟା ତାତିଗଲାଣି। ତେଲଟା ଭଲସେ ତାତିବା ଦରକାର। ତ ମୁଁ ଦେଖୁଛି ତେଲ ଭଲସେ ତାତିଛି କି ନାହିଁ। ଆମ ତେଲ ତାତିଗଲାଣି, ମୁଁ ଏବେ ପକଉଛି ତେଲରେ। ତେଲ ଆମର ଭଲସେ ତାତିଛି। ଆମେ ଆଞ୍ଚଟାକୁ ସିମ୍ କରିଦେବା। ଆମର କଚୋରିଟା ବଢ଼ିଆ ଫୁଲୁଛି। ଆମେ ଏମିତି ତା ଉପରେ ହିଁ ତେଲ ପକେଇବା, ସେ କଡ଼କ ହବ। ଟିକେ ଟାଇମ୍ ଲାଗିବ ଏଇଟା ଛାଣି ହେବା ପାଇଁ। କଚୋରି ବନି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ମୁଁ ଆକୁ ସାଇଡରେ ରଖୁଛି। ମୁଁ ତା ପାଇଁ କଚୋରି ପାଇଁ ମୁଁ ଏ ଚାଟ୍ ବନଉଛି ସବୁ। ମୁଁ ସିଝା ଆଳୁରୁ କିଛି ନଉଛି, କାବୁଲ ଚଣା ସିଝେଇଥିଲି କାବୁଲ ଚଣା, ଆଉ ଏଇଟା କଳା ଚଣା ଆଉ ମଟର। ମୁଁ ଆ ଦେହରେ ସବୁ ଦଉଛି ଜିନିଷ, ଆକୁ ଫୁଟେଇବା। ଏମିତି କଣା କରିଦେଇ ଆ ଭିତରେ ସବୁ ବସିବ ଚାଟ୍। ଏସବୁ ମିକ୍ସ କରିଦେଇଛି ଚଣା କରି। ତାପରେ ମୁଁ ଦଉଛି ଏଇଟା ଗ୍ରୀନ୍ ଚଟଣିଟା, ଧନିଆ ଚଟଣି, ଏଇଟା ତେନ୍ତୁଲି ଚଟଣିଟା, ମିଠା ଚଟଣିଟା। ଏଟା ଚାଟ୍ ମସଲା ଆଉ କଳା ଲୁଣ।
ଦେହରେ ଆମେ ଟିକେ ମିକ୍ସଚର ସବୁ, ପାମ୍ପଡ଼ି ମିକ୍ସଚର, ଏଇଟା ସେଉ, ଲୁଣ, ଏଇଟା ଆମର ଲୁଣଟା, ଏଇଟା ଜିରା ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡଟା। ବାଦାମ ମଞ୍ଜି କିଛି ଛାଣିଥିଲି। ଦହି, ତାପରେ ଆଉ ଟିକେ ଚଟଣି ପକେଇଦେବା। ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ମିକ୍ସଚର ପକେଇଦେବା।
ତ ଦେଖନ୍ତୁ, ଆମର କଚୋରି ଚାଟ୍ ବନିକି ଆସିଗଲାଣି। ତ ମୁଁ ଏବେ ଆକୁ ଖାଇକି କହୁଛି କେମିତି ହେଇଛି। ଦେଖିପାରୁଥିବେ କେତେ ବଡ ହେଇଛି। ପୁରା ବଢିଆ ସେ ଧରିବେ। ସାଇଡରୁ ସୋଲା ଆଉ ଯୋଉ ପାମ୍ପଡ଼ ମିକ୍ସଚର ପଡିଛି, ବାଦାମ ବି। ଯୋଉ ତେନ୍ତୁଲି ଖଟା ପଡିଥିଲା, ସେଟା ବହୁତ ଖଟାସ ଦଉଛି ପୁରା ଚାଟକୁ ଆଉ ବଢିଆ ଲାଗୁଛି ଆକ୍ଚୁଆଲି। ଯେମିତି ପାମ୍ପଡ଼ି ଚାଟ୍ ବନେଇ ଖାଉଛନ୍ତି, ଏଇଟା ଗୋଟେ ଟାଇପର କଚୋଡ଼ି ଚାଟ୍। ଆଉ ଆକୁ ଆପଣ ବନେଇ ଖାଆନ୍ତୁ, ନିହାତି ବଢିଆ ଲାଗିବ। ଆଉ ଗୋଟେ ଥର ଖାଇଦବା। ଏଇଟା ଗୋଟେ ଆମ ଏଇଭଳିଆ ଷ୍ଟାଇଲ ଖାଇବା। ବଢିଆ ହେଇଛି। ଦେଖିପାରୁଥିବେ, ଯୋଉ ସେଉ ମିକ୍ସଚର, ବେଶୀ ମିକ୍ସଚର ପକେଇ ଖାଇବେ, ବଢିଆ ଲାଗିବ। ଆଉ ବାଦାମ ଗୁଡା ତ ଆକ୍ଚୁଆଲି ପକେଇବା ପାଇଁ ମ୍ୟାଣ୍ଡେଟୋରି, ବାଦାମ ପକେଇକି ଖାଇବେ। ତ ଏଇ ଚାଟଟା ବନାନ୍ତୁ, ବନେଇ ଖାଆନ୍ତୁ। ଆଉ ଭିଡ଼ିଓ ତ ଲାଇକ୍ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ କରନ୍ତୁ। ନେକ୍ସଟ ଭିଡ଼ିଓ ଦେଖା ହବା, ରହୁଛି, ଜୟ ଜଗନ୍ନାଥ।
A bag to a bag to a bag. I remember me and mama used to ride the cab. Pull up at the lot, no more lease, we paying cash. Show up.